ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗପଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଗଠିତ। ତେବେ ଆସନ୍ତୁ ଶୁଣିବା ଗପଟି କ'ଣ। କଲେଜ ଲାଇଫ୍ରେ ପାଠପଢ଼ାକୁ ଗୁରୁତ୍ୱ ନ ଦେଇ ସୋନାଲି ଆଉ ଅଭି ଦୁହେଁ ଦୁହିଁଙ୍କୁ ପାଗଳ ପରି ଭଲ ପାଉଥିଲେ। କ୍ଲାସ୍ କରନ୍ତି ନହେଲେ ନାହିଁ, ହେଲେ ପ୍ରେମରେ ଟିକେ ବି କମି ରହୁନଥିଲା। କଲେଜରେ ମସ୍ତି, ମୁଭି ଦେଖାରେ ଆଉ ଘରକୁ ଆସିଲେ ହ୍ୱାଟ୍ସଆପ୍ରେ ଚାଟ୍, ଏମିତି 24 ଆୱାର ବ୍ୟସ୍ତ ରହୁଥିଲେ। ଆଉ ଅଭି ସୋନାଲିକୁ ମ୍ୟାରେଜ୍ କରିବା ପାଇଁ ମଧ୍ୟ କଥା ଦେଇଥିଲା। କଲେଜ ସରିଗଲା ପରେ ଦୁହେଁ ପିଜି କରିବେ ବୋଲି ଘରେ ଜଣାଇଥିଲେ ଆଉ ଉଭୟଙ୍କ ଘରେ ରାଜି ମଧ୍ୟ ହୋଇଯାଇଥିଲେ। କିନ୍ତୁ କାହାରି ଘରେ ଏମାନଙ୍କ ସମ୍ପର୍କ ବିଷୟରେ କିଛି କେହି ଜାଣିନଥିଲେ। ଯେତେବେଳେ ପିଜିର କ୍ଲାସ୍ ଷ୍ଟାର୍ଟ ହେଲା, ସେମାନେ ଚାଲି ଆସିଲେ ଭୁବନେଶ୍ୱର। ସେଠାରେ ଗୋଟିଏ କଲୋନୀରେ ରହିଲେ। ଅଭି ଘରଠୁ ସୋନାଲି ରୁମ୍ 7-8ଟା ବିଲ୍ଡିଂ ଡିଷ୍ଟାନ୍ସ ଥିଲା। ଡିଷ୍ଟାନ୍ସ ଥିଲେ ବି ସେମାନେ ଦେଖା କରନ୍ତି ରେଗୁଲାରଲି। ଏମିତି କିଛି ଦିନ ପରେ ସୋନାଲିର ସେଠାରେ ଅନେକ ନୂଆ ନୂଆ ଫ୍ରେଣ୍ଡ ବି ହୋଇଗଲେ। ଦିନେ ସେ ଅଭି ସହ ପାର୍କରେ ବସି କଥା ହେଉଥିବା ବେଳେ ତାର ଗୋଟିଏ ନୂଆ ସାଙ୍ଗ ମୋନାଲିସା ସହ ଦେଖା ହୋଇଥିଲା। ସେ ମୋନାଲିସାକୁ ଅଭି ସହ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରାଇଲା। ଠିକ୍ ତା ପରଦିନ ଆଉ ଏକ ଜାଗାରେ ମଧ୍ୟ ସେମାନେ କଥା ହେଉଥିବା ବେଳେ ପୁଣି ମୋନାଲିସା ଦେଖା ହେଇଥିଲା। ମୋନାଲିସା ଅଭିକୁ ଦେଖି ତାକୁ ଭଲ ପାଇବାକୁ ଲାଗିଲା, ସେ ପୁଣି ସୋନାଲିର ଅଜାଣତରେ। ଅଭି ମଧ୍ୟ ସୋନାଲି ସହ ରିଲେସନରେ ଥାଇ ମୋନାଲିସା ସହ କଥା ହେବାକୁ ଚେଷ୍ଟା କଲା। ଦୁହେଁ ହ୍ୱାଟ୍ସଆପ୍ରେ ବିଜି ମଧ୍ୟ ରହିଲେ। ଧୀରେ ଧୀରେ ଅଭି ସୋନାଲିକୁ ଆଭଏଡ଼ କରିବା ସହ ମୋନାଲିସାକୁ ବହୁତ ସମୟ ଦେଉଥାଏ। କଲେଜ ଲାଇଫ୍ରୁ ଆଜି ଯାକେ 5 ଇୟର୍ସର ଲଭ୍କୁ ଅଭି କେବେ ବି ଭାଙ୍ଗିବନି ବୋଲି ସୋନାଲିର ବହୁତ ଟ୍ରଷ୍ଟ ଥାଏ। ଅଭି ଆଜି ମୋନାଲିସା ସହ ମିଶି ସୋନାଲିକୁ ଆଭଏଡ଼ କରୁଛି, ସୋନାଲି ମଧ୍ୟ ଜାଣିପାରୁନଥାଏ ଆଉ ତାକୁ ସେମିତି ପାଗଳ ପରି ଭଲ ପାଇ ଚାଲୁଥାଏ। ଦିନେ ମୋନାଲିସା ଅଭି ଘରକୁ ଆସିଥିଲା। ଦୁହେଁ ମିଶି କଥା ହେଉଥିବା ଟାଇମ୍ରେ ହଠାତ୍ ସୋନାଲି କଲ୍ କଲା। ଅଭି କିଛି କହିବା ପୂର୍ବରୁ ମୋନାଲିସା ଫୋନ୍କୁ ଛଡ଼େଇ ଆଣି କହିଲା, "ତୁମେ ମୋତେ ଛାଡ଼ି ସେ ଗାଉଁଲି ସୋନାଲି ପ୍ରେମରେ ପଡ଼ିଛ?" ଆଉ ଏମିତି ବହୁତ କଥା ସୋନାଲି ବିରୁଦ୍ଧରେ ଅଭିକୁ କହିଲା। ଦୁର୍ଭାଗ୍ୟବଶତଃ ସେ ଫୋନ୍ କାଟି ନଥିଲା। ସେପଟେ ସୋନାଲି ସବୁ ଶୁଣି ଦେଇଥିଲା ଆଉ ସେ କାନ୍ଦିବାକୁ ଲାଗିଲା। ଏତେ ପରେ ବି ଅଭି ମୋ ସହ ଏମିତି କରିପାରିଲେ ବୋଲି ନିଜକୁ ନିଜେ କହିଲା ଆଉ ଆସି ଅଭି ରୁମ୍ର କଲିଂ ବେଲ୍ ମାରିଲା। କିଏ ବୋଲି ଭାବି ଏମାନେ ଡରିଗଲେ। ଅଭି ମୋନାଲିସାକୁ ଡୋର୍ ପଛରେ ଲୁଚେଇକି ଡୋର୍ ଖୋଲିଲା ଆଉ ଦେଖିଲା ସୋନାଲି। "ତୁମେ ପୁଣି କିଛି ନ ଜଣେଇକି?" ଠିକ୍ ଏହି ସମୟରେ ମୋନାଲିସା ଚୁପଚାପ ଲୁଚିକି ପଳେଇଲା। ଯାହା ହେଉ, ସୋନାଲି କିଛି ଜାଣିପାରିଲା ନାହିଁ କହି ଅଭି ଆଶ୍ୱସ୍ତି ଅନୁଭବ କଲା। କିନ୍ତୁ ସୋନାଲି ଠିକ୍ ଜାଣିଥିଲା ସେ ମୋନାଲିସା ସହ ଥିଲା ବୋଲି। ଯେତେବେଳେ ତା ଘରକୁ ଆସିଥିଲା, ଅଭି ଉପରେ ଡାଉଟ୍ ଆସିଲା। ସେ ତାପରେ ଅଭିକୁ ଫଲୋ କରୁଥିଲା, ଅଭି କୁଆଡ଼େ ଯାଉଛି ଆଉ କେତେବେଳେ କ'ଣ କରୁଛି। ଗୋଟେ ଦିନ ମୋନାଲିସା ଆଉ ଅଭି ସୋନାଲିକୁ ତାଙ୍କ ରାସ୍ତାରୁ ହଟେଇ ଦେବେ ବୋଲି ପ୍ଲାନିଂ କଲେ। ଅଭିର ବାର୍ଥଡେ ଥାଏ। ସୋନାଲି ଆସିଥିଲା ଅଭି ଘରକୁ। ଅଭି ରୁମ୍ରେ ଆଗରୁ ମୋନାଲିସା ବି ଥିଲା। ଅଭି ସୋନାଲି ପାଇଁ ଜୁସ୍ ଆଣି ଆସିଲା ଆଉ ତାକୁ ପିଇବାକୁ କହିଲା। ହଁ, ସେ ସୋନାଲିକୁ ମାରିବାକୁ ଜୁସ୍ରେ ମେଡ଼ିସିନ ମିଶାଇଥିଲା। ସୋନାଲି ଅଭିକୁ ଆଖି ବନ୍ଦ କରିବାକୁ କହିଲା ଆଉ ଗୋଟେ ଗିଫ୍ଟ ଦେଲା ଆଉ ତାପରେ ଜୁସ୍ ପିଇଦେଲା। 2 ମିନିଟ୍ ପରେ ମୁଣ୍ଡ ବୁଲେଇଲା ଆଉ ସେ ତଳେ ପଡ଼ିଗଲା। ଆଉ ସେହି ସମୟରେ କାହାଣୀର ଖଳନାୟିକା ମୋନାଲିସା ଆସି ପହଞ୍ଚିଲା। ସୋନାଲିର ଏ ଅବସ୍ଥା ଦେଖି ବହୁତ ଖୁସି ହୋଇଗଲା ଆଉ ସେଇ ଖୁସିରେ ଗୋଟେ ଗ୍ଲାସ୍ ଜୁସ୍ ଆଣି ପିଇଦେଲା। ଠିକ୍ 2 ମିନିଟ୍ ପରେ ମୋନାଲିସାର ମୁଣ୍ଡ ବୁଲେଇଲା ଏବଂ ସେ ତଳେ ପଡ଼ିଗଲା। ସେହି ସମୟରେ ସୋନାଲି ଉଠିଗଲା। ଅଭି ଆଶ୍ଚର୍ଯ୍ୟ ହୋଇଯାଉଥାଏ ଆଉ ଭାବୁଥାଏ, ମେଡ଼ିସିନ ଗ୍ଲାସ୍ ଜୁସ୍ ପିଇକି ସେ କ'ଣ ଉଠିଗଲା ଆଉ ଏ ମୋନାଲିସା କ'ଣ ପାଇଁ ପଡ଼ିଗଲା, ଉଠୁନାହିଁ କ'ଣ ପାଇଁ? ସୋନାଲି କାନ୍ଦିବାକୁ ଲାଗିଲା ଆଉ କହିଲା, "ତୁମକୁ ମୁଁ ଦେବତା ଭଳି ପୂଜା କରୁଥିଲି, କିନ୍ତୁ ତୁମେ ମୋ ସହ ଏମିତି କେମିତି କରିପାରିଲ?" ଆଉ ସବୁ କଥା କହିବାକୁ ଲାଗିଲା। ସୋନାଲି କହିଲା, "ଯେତେବେଳେ ମୁଁ ଗିଫ୍ଟ ନେଇ ତୁମ ରୁମ୍କୁ ଯାଇଥିଲି, ତୁମେ ଆଉ ମୋନାଲିସା କଥା ହେଉଥିଲ ମୋତେ ମୋ ଜୁସ୍ ଗ୍ଲାସ୍ରେ ପଏଜନ୍ ମିଶାଇକି ଦେବ ବୋଲି। ମୁଁ ଦେଖିଥିଲି ଆଉ ତୁମକୁ ଆଖି ବନ୍ଦ କର କହିବା ଟାଇମ୍ରେ ହିଁ ମୁଁ ଗ୍ଲାସ୍ ଚେଞ୍ଜ କରିଦେଇଥିଲି। ମୋର ଆକ୍ଚୁଆଲି କିଛି ହେଇନି। ଯେ ପର ପାଇଁ ଅନିଷ୍ଟ ଚିନ୍ତା କରେ ନା, ନିଜେ ସେ ହିଁ ନିଜେ ଅନିଷ୍ଟର ଶିକାର ହୁଏ।" ଆଉ କାନ୍ଦିକି ତା ଘରୁ ଚାଲି ଆସିଲା ସୋନାଲି। ନା ଅଭି ସୋନାଲିର ହେଇପାରିଲା, ନା ମୋନାଲିସାର। ଅଭି ତା ଭୁଲର ପ୍ରାୟଶ୍ଚିତ କଲା ଆଉ ସୋନାଲି ତାର ଆଉ ଗୋଟେ ଜାଗାରେ ମ୍ୟାରେଜ୍ କରି ବହୁତ ଖୁସିରେ ରହିଲା। ବିଚରା ଅଭି ତାର ଭୁଲ ପାଇଁ ଏତେ ବର୍ଷର ପ୍ରେମକୁ ପାଇପାରିଲା ନାହିଁ। ତେଣୁ ବନ୍ଧୁଗଣ, କାହାରି ଭରସା ଓ ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ କି କାହାରିକୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ସହିତ କନେକ୍ଟ ହେଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Stay connected and stay tuned with us.